19 ବର୍ଷରୁ କମ୍ ଜାତୀୟ ଭିନୁ ମଙ୍କଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶା ଦଳ ଘୋଷଣା କରାଯାଇଛି। ସେପ୍ଟେମ୍ବର 28 ତାରିଖରୁ ପଞ୍ଜାବର ମୋହାଲିଠାରେ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ସୂର୍ଯ୍ୟ ମହାପାତ୍ର। 27 ଜଣ ଖେଳାଳିଙ୍କୁ ନେଇ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ସେଥିମଧ୍ୟରୁ 22 ଜଣ ଖେଳାଳିଙ୍କୁ ସମ୍ଭାବ୍ୟ ଦଳରେ ସାମିଲ କରାଯାଇଛି। ଜୁନିୟର ସିଲେକ୍ସନ କମିଟି ଏବଂ କୋଚ୍ଙ୍କ ବିଭିନ୍ନ ଅଭ୍ୟାସ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଚୟନ କରାଯାଇଛି। ସମ୍ପୂର୍ଣ୍ଣ ନୂଆ ଏବଂ ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଥିବା ବେଳେ ଆଗାମୀ ଦିନରେ ଏହି ଖେଳାଳିମାନେ ଓଡ଼ିଶା କ୍ରିକେଟର ଭବିଷ୍ୟତ ହେବେ ବୋଲି ଜୁନିୟର କ୍ରିକେଟ ଟିମ୍ କୋଚ୍ ରଶ୍ମିରଞ୍ଜନ ପରିଡ଼ା କହିଛନ୍ତି।
ଦେଖନ୍ତୁ, ଷ୍ଟ୍ରେନ୍ଥ ଆଣ୍ଡ ରେଜଲ୍ଟ ତ କିଛି ଡାଇରେକ୍ଟଲି ମୁଁ କହିବିନି, କାରଣ ପ୍ରିପାରେଟରୀ ଫେଜ୍ ତ ବହୁତ ନୂଆ ପିଲାଙ୍କୁ ମୁଁ ନୂଆ ପିଲାଙ୍କୁ ମୁଁ ଦେଖିଛି, because ଏ ବର୍ଷ ମୋତେ ଯେହେତୁ ଦାୟିତ୍ୱ ଦିଆଯାଇଛି ଜୁନିୟର ଟିମ୍କୁ ଲୁକ୍ ଆଫ୍ଟର କରିବାକୁ, ସୋ ନିଶ୍ଚିନ୍ତ ଲିଟିଲ୍ ବିଟ୍ ଚ୍ୟାଲେଞ୍ଜିଂ, ବଟ୍ ଆଜି ମୋର ଏକ୍ସପିରିଏନ୍ସ ଅଛି ସିନିୟର ଟିମ୍ ସହିତ କାମ କରିବାର। ବଟ୍ ଏଇ ଯେଉଁ ଗ୍ରୁପ୍ରେ ଯେତିକି ପିଲା ଅଛନ୍ତି, କପଲ୍ ଅଫ୍ ଭେରି ଟ୍ୟାଲେଣ୍ଟେଡ଼ ଅଛନ୍ତି, ବଟ୍ ତାଙ୍କୁ ଟିକେ ଲିଟିଲ୍ ବିଟ୍ ମୋର୍ ଟାଇମ୍ ଦରକାର ଟିକେ ଗ୍ରୁମିଂ ପାଇଁ। ଯେମିତି ବୋଲିଂ ଆଟାକ୍ ଉପରେ ଯେମିତି କହିଲେ, ହଁ, ନିଶ୍ଚିନ୍ତ ବୋଲିଂ ଆଟାକ୍ ଟିକେ ମୋର୍ ମ୍ୟାଚୁର୍ଡ଼ ଅଛନ୍ତି ରାଦର ଦେନ୍ ବ୍ୟାଟିଂ। ସୋ ବ୍ୟାଟିଂ ଉପରୁ ଟିକେ ମୋତେ ଫୋକସ୍ କରିବାକୁ ପଡ଼ିବ ଟିକେ ଏକ୍ସଟ୍ରା।